ପ୍ରବଳ ବର୍ଷାରେ ବେହାଲ ଢେଙ୍କାନାଳ ସହରରତଳିଆ ଅଞ୍ଚଳ। ଜଳବନ୍ଦୀ ଅବସ୍ଥାରେ ତଳି ଅଞ୍ଚଳର ଟାଉନପ୍ଲାନିଂ ଏବଂ ଗାୟତ୍ରୀ ନଗର। ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ଜଳ ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଜରୁରୀ କାମ ପାଇଁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଛି। ପ୍ରାୟ 4000 ଲୋକ ଜଳବନ୍ଦୀ ଜୀବନ କାଟୁଛନ୍ତି। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ଅଧିକାଂଶ ଲୋକଙ୍କ ଘରେ ପାଣି ପଶିଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଶିଷ ଶତପଥୀ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ କେତୋଟି ଅଞ୍ଚଳ ଜଳବନ୍ଦୀ ରହିଛି, କ'ଣ ବର୍ତ୍ତମାନର ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ଅସରାଏ ବର୍ଷା ପରେ ବର୍ତ୍ତମାନ ଢେଙ୍କାନାଳ ସହରର ଯେଉଁ ସବୁ ବିଶେଷ କରି ତଳି ଅଞ୍ଚଳ ରହିଛି, ଗାୟତ୍ରୀ ନଗର କଥା କୁହନ୍ତୁ ବା ଟାଉନପ୍ଲାନିଂ ଅଞ୍ଚଳ କଥା କୁହନ୍ତୁ, ଏଇ ଦୁଇଟି ଯାକ ଯେଉଁ ରହିଛି ଅଞ୍ଚଳ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇଯାଇଛି। ଦେଖିପାରୁଥିବେ ଆମେ ମଧ୍ୟ ଯେଉଁ ଗ୍ରାଉଣ୍ଡରେ ରହିଛୁ ଏଠି କିଭଳି ଭାବରେ ଦେଖିପାରୁଥିବେ ଯେଉଁ ଜଳବନ୍ଦୀ ପରିସ୍ଥିତି ରହିଛି। ଯେଉଁ ଲୋକମାନେ ଯେଉଁମାନେ ରହିଛନ୍ତି ଏଠି ପାଖାପାଖି 4000 ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ଅତି ଜରୁରୀ କାମରେ ମଧ୍ୟ ପଦାକୁ ବାହାରି ପାରୁନାହାନ୍ତି। କାରଣ ଆମେ ଯାହା ଦେଖୁଛୁ ଗାୟତ୍ରୀ ନଗର କଥା କୁହନ୍ତୁ ବା ଟାଉନପ୍ଲାନିଂ, ଏ ସବୁଠି ବର୍ତ୍ତମାନ ଲୋକଙ୍କର ଘର ଭିତରେ ଯେହେତୁ ପାଣି ପଶିଛି, ତେଣୁ ପଦାକୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଏବଂ ଯେଉଁ ରାସ୍ତା ରହିଛି, ରାସ୍ତା ଉପରେ ମଧ୍ୟ 2 ଫୁଟରୁ 3 ଫୁଟ ଉଚ୍ଚର ପାଣି ମଧ୍ୟ ଚାଲିଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯେ ଯେତେବେଳେ ଏଠି ଲଗାଣ ବର୍ଷା ହୁଏ, ଜଳବନ୍ଦୀ ଅବସ୍ଥାରେ ସହରର ଦକ୍ଷିଣକାଳୀ କଥା କୁହନ୍ତୁ, ଟାଉନପ୍ଲାନିଂ କୁହନ୍ତୁ ବା ଗାୟତ୍ରୀ ନଗର ଏବଂ ତାରିଣୀ ନଗର, ଏଭଳି କିଛି ଅଞ୍ଚଳ ରହିଛି ଯେଉଁ ତଳି ଅଞ୍ଚଳ ବିଶେଷ କରି ସେଠି ପାଣି ଏଭଳି ଭାବରେ ଜମା ରୁହେ। କିନ୍ତୁ ଯେହେତୁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ପାରୁନାହିଁ, ଜଳ ନିଷ୍କାସନର କୌଣସି ସୁବ୍ୟବସ୍ଥା ନାହିଁ, ସେଥିପାଇଁ ଏଭଳି ପରିସ୍ଥିତି ଉପୁଜୁଛି। ଆମ ସହିତ ମଧ୍ୟ ଏଠିକାର ବାସିନ୍ଦା ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, କୁଆଡ଼େ ଯିବା ପାଇଁ ବାହାରିଥିଲେ ଏବଂ ଏଠି କେମିତି ପରିସ୍ଥିତି ବର୍ତ୍ତମାନ ରହିଛି?
ଭାଇ, ମୋର ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ଭୁବନେଶ୍ୱର ଯିବାକୁ ବାହାରିଛି। ଆପଣ ଦେଖୁଛନ୍ତି ପାଣି ପାଇଁ ମୁଁ ଗାଡ଼ି ବି ମଗେଇଲି, ଗାଡ଼ିବାଲା ମନା କରିଦେଲେ ଟାଉନପ୍ଲାନିଂ ଭିତରକୁ ଆମେ ଯାଇପାରିବୁନି ବର୍ତ୍ତମାନ ପାଣି ପାଇଁ। ଆଉ ପ୍ରତିବର୍ଷ ଏମିତି ହେଉଛି, କେହି ପ୍ରଶାସନ ଦେଖୁଛନ୍ତି, ଦେଖି ଚାହିଁ ବି ଚୁପ୍ ରହୁଛନ୍ତି। କାହିଁକିନା ଡ୍ରେନ୍ର ସୁବିଧା ଅଛି, ଡ୍ରେନ୍ ପରିଷ୍କାର ନାହିଁ, ସେଥିପାଇଁ ପାଣି ଲେବୁଲ୍ ବହୁତ ଉପରେ। ଆଉ ଆପଣ କ'ଣ କହିବେ, ଆପଣ ନିଜେ ଦେଖୁଛନ୍ତି, ଆଉ କ'ଣ କହିବେ ଏ ଉପରେ? ଏଇ
ଲୋକ ଏମିତି ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି।
ବର୍ତ୍ତମାନ ଟୋଟାଲ ଟାଉନପ୍ଲାନିଂର 4000 ବାସିନ୍ଦା ବା ଜଳବନ୍ଦୀ ହେଇକି ଅଛନ୍ତି। କେହି ନିଜର ସୁବିଧା ଅସୁବିଧା ଘରୁ ବାହାରି ପାରୁନାହାନ୍ତି। ଆଉ
ଏଭଳି ସ୍ଥିତି ଆଜି ସକାଳୁ ହୋଇଛି ନା କାଲି ରାତିରୁ ଆରମ୍ଭ?
ନା, ଏଇଭଳି ସ୍ଥିତି କାଲି ରାତି ବର୍ଷା ହେବା ପରେ ଆଜି ସକାଳୁ ଯେତେବେଳେ ସମସ୍ତେ ଘରର ଗେଟ୍ ଖୋଲିଲେ, ଦେଖିଲା ସମସ୍ତଙ୍କ ଗେଟ୍ ମୁହଁରେ ଆଣ୍ଠୁ ଆଣ୍ଠୁ ଉଞ୍ଚରେ ପାଣି ଚାଲୁଛି। ବର୍ତ୍ତମାନ ତ ବର୍ଷା ଛାଡ଼ି ନାହିଁ, ଆହୁରି ପାଣି ଲେବୁଲ ବଢ଼ିବାର ଅଛି। ବାଇକ୍ ବାହାରକୁ ବାହାରି ପାରୁନାହିଁ, କାର୍ ବାହାରି ପାରୁନାହିଁ। ମୋର ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ମୁଁ ଯାଉଥିଲି ଭୁବନେଶ୍ୱର, ଗାଡ଼ିବାଲାକୁ ଫୋନ୍ କଲି, ଗାଡ଼ିବାଲା ମନା କରିଦେଲା ଟାଉନପ୍ଲାନିଂ ଭିତରକୁ ମୁଁ ଯାଇପାରିବି।
ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଗଲାଣି, କୌଣସି ଅଭିଯୋଗ ହେଲାଣି ବା ଫୋନ ଫାନ୍ କଲେଣି ଅଧିକାରୀମାନଙ୍କୁ, କେହି ଆସିଲେଣି?
ବର୍ତ୍ତମାନ କେହି ବି ଆସିନାହାନ୍ତି, କାହାର ବି ଦେଖା ନାହିଁ। ଆଉ କେହି ସବୁ ବର୍ଷ ଏମିତି ହେଉଛି। ଆଉ ସମସ୍ତେ କହୁଛନ୍ତି ନାଇଟ୍ ହେଇଛି, ରାସ୍ତା ହେଇଯିବ, ଡ୍ରେନ୍ ହେଇଯିବ, ସବୁ ସୁବିଧା ହେଇଯିବ, କିନ୍ତୁ ସୁବିଧା ଆଜି ପର୍ଯ୍ୟନ୍ତ ହେଇପାରୁନି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା ଯିଏ ରହିଛନ୍ତି ଏଠିକାର ବାସିନ୍ଦା, ଯେ ଜରୁରୀ କାମ ନ ପଡ଼ିଲେ ସେମାନେ କାମ ପଡ଼ିଲେ ମଧ୍ୟ ପଦାକୁ ବାହାରି ପାରୁନାହାନ୍ତି। ଏବଂ ପ୍ରତ୍ୟେକ ବର୍ଷ ଏଭଳି ଅଭିଯୋଗ କରାଯାଉଛି ପୌରପାଳିକା ନିକଟରେ ଯେ ଜଳ ନିଷ୍କାସନ ପାଇଁ ଡ୍ରେନ୍ ସୁବ୍ୟବସ୍ଥା କଥା କୁହନ୍ତୁ ବା ଅନ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ। କିନ୍ତୁ ଯେହେତୁ ଆମେ ଦେଖିଛୁ ପୂର୍ବ ବର୍ଷ ଏଠି ମଧ୍ୟ କିଛି କୋଟି କୋଟି ଟଙ୍କାର ଖର୍ଚ୍ଚ କରାଯାଇ ଏଠି ରାସ୍ତାକୁ ମଧ୍ୟ ଉଚ୍ଚା କରାଯାଇଥିଲା ଏବଂ ତା ସହିତ ଡ୍ରେନ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ତା ବାଦ ବି ହୁଏତ ଯାହା ଅନୁମାନ କରାଯାଉଛି ଯେ ଯେହେତୁ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଠିକ ଭାବରେ ସଫା କରାଯାଉନଥିଲା ବୋଧହୁଏ, ଯେଉଁଥିପାଇଁ ପୁଣି ଥରେ ଏଭଳି ଅବସ୍ଥା ବର୍ତ୍ତମାନ ଉପୁଜିଛି। ଏବଂ ଦେଖିପାରୁଥିବେ ଏଠି ପାଣିର ସୁଅ ମଧ୍ୟ କିଭଳି ଭାବରେ ରହୁଛି, ଯାହା ଆମେ ଦେଖୁଛୁ ଏବେ ଟାଉନପ୍ଲାନିଂ ଅଞ୍ଚଳ ଇଏ ଦୃଶ୍ୟ ରହିଛି। ଡ୍ରେନ୍ ଉଛୁଳି ଏବେ ପାଣି ରାସ୍ତାରେ ଚାଲିବା ସହିତ ଲୋକଙ୍କ ଘରେ ମଧ୍ୟ ପ୍ରବେଶ କରିଛି ଏବଂ ଅଧିକାଂଶ ଲୋକ ଏବେ ଘରେ ନାକାବନ୍ଦୀ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ରହୁଛନ୍ତି। ଏବଂ ଯେଉଁ କାର୍ ସବୁ ମଧ୍ୟ ରହିଛି ଲୋକଙ୍କର, ତାହା ମଧ୍ୟ ଚକା ବୁଡ଼ି ବର୍ତ୍ତମାନ ମଧ୍ୟ କାର୍ ଉପରକୁ ମଧ୍ୟ ପାଣି ଉଠିବା ଧୀରେ ଧୀରେ ଆରମ୍ଭ ହେଲାଣି। ଏବଂ ଅନ୍ୟପଟେ ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ଯେ ଯେହେତୁ ପୁଣି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ତାର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ଆଶଙ୍କା ରହିଛି ଏବଂ ଆଜି ସକାଳୁ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି ଢେଙ୍କାନାଳରେ। ତେଣୁ ଇଏ ଆଶଙ୍କା ମଧ୍ୟ କରାଯାଉଛି ଯେ ଯେତିକି ପାଣିର ବର୍ତ୍ତମାନ ଉଚ୍ଚତା ଯେତିକି ରହିଛି, ଏଇ ଯେଉଁ ସବୁ ତଳି ଅଞ୍ଚଳ ରହିଛି, ସେ ଅଧିକା ମଧ୍ୟ ହେଇପାରେ। ଆଉ ଜଣେ ରହିଛନ୍ତି ଆମ ସହିତ ଯେ ଏପଟେ ବାଇକ୍ ଦେଇ ଯାଉଛନ୍ତି, କେମିତି ଯାଉଛନ୍ତି, କେତେ ପାଣି?
କେମିତି ବହୁତ ପାଣି ଅଛି। ଆଉ ଏମିତି ତ ସବୁବେଳେ ଚାଲିଛି, ଯେତେ ବି ଇଏ କଲେ ଡ୍ରେନ୍ ସୁବିଧା ଠିକ୍ ହେଇପାରୁନି, ଆଉ ଏମିତି ଚାଲିଛି। ଆଉ ପାଣି ତ ବହୁତ, ପୁରା ଆମର ଆଣ୍ଠୁ ପାଖାପାଖି ପାଣି ଅଛି, ଆଣ୍ଠୁଏ ପାଣି ହବ।
କେତେ ପାଣି ବର୍ତ୍ତମାନ ଅଛି? ଲୋକମାନେ ତ ପଦାକୁ ବାହାରି ପାରୁନାହାନ୍ତି।
ନା, ବାହାରି ପାରୁନାହାନ୍ତି। ଏଇ ତ ଦେଖୁଛ, କେହି ଲୋକ ଆସୁନାହାନ୍ତି, କିଛି ଯିବା ଆସିବା ବହୁତ ପ୍ରୋବ୍ଲେମ ହେଉଛି।
ଯଦି ବର୍ଷାର ପରିମାଣ ବଢ଼ିବ, ପୁଣି ଲଘୁଚାପ ଅଛି,
ସିଏ ତ ଆହୁରି ଦିନକୁ ଦିନ ଏମିତି ସଙ୍କଟ ଚାଲିଯିବ ଆଉ କ'ଣ, ତ ଦିନକୁ ଦିନ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ଲୋକମାନେ। ଆଉ
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି, ଯେଉଁଥିପାଇଁ ଯେଉଁ ଲୋକମାନେ ଯେଉଁ ରହିଛନ୍ତି ଯେହେତୁ ପଦାକୁ ବାହାରି ପାରୁନାହାନ୍ତି ଏବଂ ଯେଉଁମାନେ ମଧ୍ୟ ଦୂର ଦୂରାନ୍ତର ଯିବା କଥା ବା ସ୍ୱାସ୍ଥ୍ୟ ସମସ୍ୟା କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ନିଶ୍ଚିତ ଭାବରେ ଏହା ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ମଧ୍ୟ ଆଶଙ୍କା ରହିଛି। ଏବଂ ଲଘୁଚାପ ଯେହେତୁ ଆରମ୍ଭ ହୋଇସାରିଛି, ଗୋଟିଏ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ଲଘୁଚାପ ମଧ୍ୟ ଆଶା କରାଯାଉଛି ଜୁଲାଇ 1ରୁ ପୁଣି ଏକ।
ବିଲକୁଲ ଆଶିଷ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟାଉନ ପ୍ଲାନିଂର ଚିତ୍ର ଆପଣ ଦେଖାଉଛନ୍ତି। ଢେଙ୍କାନାଳ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି, ଲୋକଙ୍କ ଘରେ ପାଣି ପଶିଛି, ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ ଏବଂ ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ବର୍ତ୍ତମାନ ସମୟରେ ଦେଖନ୍ତୁ, ଅସରାଏ ବର୍ଷାରେ ଯଦି ଏମିତି ଅବସ୍ଥା ସୃଷ୍ଟି ହେଉଛି, ଆଗକୁ ଆହୁରି ବର୍ଷାର ପରିମାଣ ବଢ଼ିବ, ସ୍ଥିତି ମଧ୍ୟ ଜଟିଳ ହୋଇପାରେ। ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେବେ ଏବଂ ଯେଉଁ ନାଳ ଦେଇ ପାଣି ନିଷ୍କାସନ ହେଉଛି ତାକୁ କିଭଳି ଭାବରେ ମରାମତି କରାଯିବ ବା ପାଣି ଛଡ଼ାଯିବ, ସେ ନେଇ ମଧ୍ୟ ତୁରନ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି ଆଶିଷ, ନହେଲେ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ।
ନିହାତି ଭାବରେ ଦେଖନ୍ତୁ, କାରଣ ଆମେ ଦେଖୁଛୁ ଇଏ ଆଜିର ସମସ୍ୟା ନୁହଁ, ଇଏ ପାଖାପାଖି 10ରୁ 15 ବର୍ଷର ଇଏ ସମସ୍ୟା। ଏ ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ସହରର, ଟାଉନ ପ୍ଲାନିଂ, ଗାୟତ୍ରୀ ନଗର, ତାରିଣୀ ନଗର ଏବଂ ଯେଉଁ ହାଟ ରୋଡ ରହିଛି, ଏସବୁ ଅଞ୍ଚଳକୁ ସହରର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୁଏ ଏ ତଳି ଅଞ୍ଚଳରେ ପାଣି ପ୍ରବେଶ କରିଥାଏ। କିନ୍ତୁ କେଉଁଠି ନା କେଉଁଠି ମ୍ୟୁନିସିପାଲିଟି ପକ୍ଷରୁ ଏହାର ଯେହେତୁ ଗୋଟେ ସଠିକ ସୁବ୍ୟବସ୍ଥା କରାଯାଉ ନାହିଁ, ସେଥିପାଇଁ ଏଭଳି ଅବସ୍ଥା ବର୍ତ୍ତମାନ ଉପୁଜୁଛି। ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ଯେତେବେଳେ ଅସରାଏ ବର୍ଷା ହୁଏ ଏଠି ଏଭଳି ଭାବରେ ସମସ୍ୟା ଉପୁଜେ। କିନ୍ତୁ କୋଉଠି ନା କୋଉଠି ଯଦି ଆମେ କହିବା ତେବେ ପ୍ରଶାସନିକ ଅବହେଳା ରହିଛି, ଯେଉଁଥିପାଇଁ ଏ ତଳି ଅଞ୍ଚଳ ଲୋକମାନେ ନାକାବନ୍ଦୀ ଅବସ୍ଥାରେ ଘରେ ରହୁଛନ୍ତି ଏବଂ ବାରମ୍ବାର ଏନେଇ ମଧ୍ୟ ଅଭିଯୋଗ ହେଇଛି। ଦେଖିପାରୁଥିବେ ଯେଉଁ ଘର ଗୁଡ଼ିକ ମଧ୍ୟ ରହିଛି, ଆମେ ଦେଖାଉଛୁ ଭିଜୁଆଲ ମାଧ୍ୟମରେ, ଦେଖିପାରୁଥିବେ ଘର ଭିତରେ ଲୋକମାନେ କିଭଳି ଭାବରେ ନାକାବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଖାପାଖି ଘର ଭିତରେ ମଧ୍ୟ ଅଧିକାଂଶ ଲୋକଙ୍କର ଆଣ୍ଠିଏ ଉଚ୍ଚର ପାଣି ମଧ୍ୟ ରହିଛି ଏବଂ ଘର ଯେଉଁ ଆସବାବପତ୍ର ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଇଏ ଏକ ଘର ରହିଛି, ଆମେ ଦେଖାଉଛୁ, ଘର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ରହିଛି, ଦେଖିପାରୁଥିବେ ଗାଡ଼ି ମଧ୍ୟ କିଭଳି ଭାବରେ ବୁଡ଼ି ରହିଛି ଏବଂ ଯେଉଁମାନେ ରହିଛନ୍ତି ସେମାନେ ଚେୟାର ଭିତରେ ମଧ୍ୟ ଚେୟାର ଉପରେ ବସୁଛନ୍ତି, କାରଣ ପାଣି କେବଳ ଯେ ଘରର ପ୍ରତ୍ୟେକ ଯେଉଁ ରହିଛି ଭିତରେ ପ୍ରବେଶ କରିଛି। ଏବଂ ଦେଖିପାରୁଥିବେ ଇଏ ତାର ଦୃଶ୍ୟ ରହିଛି, ଘର ଭିତରେ ଯେଉଁ ଆସବାବପତ୍ର ସବୁ ରହିଛି ତାହା ମଧ୍ୟ ଭିଜି ସାରିଲାଣି। ଏବଂ କାଲି ରାତିରୁ ଯେହେତୁ ଏଭଳି ସମସ୍ୟା ଉପୁଜିଛି, ସେଥିପାଇଁ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ମ୍ୟୁନିସିପାଲିଟି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପାଣି ନିଷ୍କାସନ ପାଇଁ ସୁବ୍ୟବସ୍ଥା କରାଯାଉ ନାହିଁ। ଆମ ସହିତ ମଧ୍ୟ ସେ ଘର ମାଲିକ ମଧ୍ୟ ରହିଛନ୍ତି। ସାର୍, କେମିତି ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ, କେତେ ପାଣି ଘର ଭିତରେ ପ୍ରବେଶ କରିଛି?
ଦେଖନ୍ତୁ, ବଡ଼ ଦୁଃଖର କଥା, ମୁଁ କ'ଣ କହିବି। ମୁଁ ତ ନିଜେ ଏକ୍ଜିକ୍ୟୁଟିଭ ଅଫିସର କାମାକ୍ଷାନଗର ଥିଲି, ସର୍ଟଲି ଚାକିରିରୁ ଅବ୍ୟାହତି ନେଇଛି। ମୁଁ ବାରମ୍ବାର ଏଇ ଯେତେବେଳେ ରାସ୍ତା ତିଆରି ହେଉଥିଲା ସେତେବେଳେ ଡ୍ରେନ୍ର ଏଇ ସମସ୍ୟା ନିଶ୍ଚିତ ଭାବରେ ରହିବ ବୋଲି ମୁଁ ବହୁତ ଥର କହିଛି, କିନ୍ତୁ ମୋ କଥାକୁ ଅଣଦେଖା କରାଯାଇଛି। ଏବଂ ଡ୍ରେନେଜ ସିଷ୍ଟମ ଯଦି ନ ହେଇପାରିବ, ଏଠି କେବଳ ରାସ୍ତାକୁ ହାଇଟ୍ କରିଦେଲେ ତାର କିଛି ସଲ୍ୟୁସନ୍ ହେବ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଘର ଭିତରେ ମୋ ବେଡରୁମ୍ ଭିତରେ 2 ଫୁଟ ପାଣି। ଆପଣ ନିଜେ ଇମାଜିନ୍ କରନ୍ତୁ ଆମେ କେମିତି ଅବସ୍ଥାରେ ଏଠି ଅଛୁ।
ସାର୍, ଜଳ ନିଷ୍କାସନ ପାଇଁ କେହି ଆସିନାହାନ୍ତି? ଗତକାଲି ରାତିରୁ ଏଭଳି ଅବସ୍ଥା ହେଲାଣି?
କୌଣସି କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଅବଶ୍ୟ ମୁଁ ଏମିଙ୍କୁ ଫୋନ୍ କରିଥିଲି, ମୁଁ ଏମଏଲଏଙ୍କ ସହିତ ମଧ୍ୟ ଫୋନ୍ରେ କଥାବାର୍ତ୍ତା ହେଇଛି, ରାମବାବୁଙ୍କ ସହିତ କଥାବାର୍ତ୍ତା ହେଇଛି। ସେମାନେ ସର୍ଟଲି କିଛି ଗୋଟେ କରିବେ ବୋଲି ମୋତେ ଖାଲି ଆସିଓର କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କରିନାହାନ୍ତି।
ଆହୁରି ଆଗକୁ ଲଘୁଚାପ ବି ଅଛି ସାର୍, ତ ବର୍ଷା ପରିମାଣ ବଢିବ।
ଆହୁରି
ଏବେ ତ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି, ଆଗକୁ କଣ ସ୍ଥିତି ହବ?
ନିଶ୍ଚିତ ଭାବରେ ମୁଁ ତ ବାଧ୍ୟ ହେଉଛି ବର୍ତ୍ତମାନ ଏଇଠୁ ଘର ଛାଡ଼ିକିରି ଆମେ ଘର ବନ୍ଦ କରିକିରି କୁଆଡ଼େ ବାହାରକୁ ଯିବୁ ବୋଲି। ଏଠି ଆମେ ଆଉ ରହିବା ଅବସ୍ଥାରେ ନାହୁଁ। ଆମ ଘର ଶାସନ ଘର ଅଛି, ଯାଇ ସେଠି ରହିବୁ।
ବିଲକୁଲ ଆଶିଷ, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସ୍ଥିତି ବର୍ତ୍ତମାନ ସମୟରେ ସଙ୍ଗୀନ।
ଆଉ କ'ଣ କରିବୁ? ଏହାର କିଛି ସଲ୍ୟୁସନ୍ ହିଁ ନାହିଁ।
ଲୋକଙ୍କ ଘର ଭିତରେ 2 ଫୁଟ ଉଚ୍ଚର ପାଣି ପଶିଛି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ, ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ କେବେ ଏ ସମସ୍ୟାର ସମାଧାନ ହେବ, ଲୋକମାନେ ଏ ଯେଉଁ ଅସୁବିଧା ଭୋଗୁଛନ୍ତି ଏଥିରୁ କେବେ ମୁକୁଳିବେ, ତା ଉପରେ ନଜର ରହିବ। ଧନ୍ୟବାଦ ଆଶିଷ।